ଚାରିଧାମ ଭିତରେ ଜଗନ୍ନାଥ ଧାମ ଶ୍ରେଷ୍ଠ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ସହ ମହାପ୍ରସାଦ ପାଇବାକୁ ସଭିଏଁ ଆଶା ରଖିଥାନ୍ତି। ତେଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଥିବା ଭକ୍ତମାନଙ୍କୁ ବିନା ମୂଲ୍ୟରେ ମହାପ୍ରସାଦ ପ୍ରଦାନ କରିବା ନେଇ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ସେହିପରି ମାର୍ଗଶୀର ମାସରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି। ଶ୍ରଦ୍ଧାଳୁମାନେ ସାତ ପାହାଚରୁ ସିଧା ଯାଇ ଘଣ୍ଟି ଦ୍ୱାରରେ ବାହାରିବେ। ଭକ୍ତମାନଙ୍କ ଦର୍ଶନରେ ଯେଭଳି କୌଣସି ଅସୁବିଧା ନ ହୁଏ, ତାକୁ ନେଇ ଯୋଜନା କରାଯାଉଛି। ଏ ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ଵୀରାଜ ହରିଚନ୍ଦନ।
ମାଗଣାରେ ଅଳ୍ପ ପରିମାଣର ମହାପ୍ରସାଦ ଗୋଟେ ଲୋକ ଘରକୁ ଫେରିଲା ବେଳକୁ ନେଇକି ଯାଉ ଜଣେ ଭକ୍ତ, ଆମେ ଏଇ ଦୃଷ୍ଟିକୋଣରୁ ଏକଥାକୁ ଆମେ କହିଥିଲୁ ଯେ ଲୋକଟିଏ ଆସୁଛି, ମହାପ୍ରଭୁଙ୍କ ଦର୍ଶନ କରିକି ଘରକୁ ଫେରୁଛି, ଆଉ ବାକି ଘରକୁ ଫେରିଲା ବେଳକୁ ଘରର ପରିବାର ଅନ୍ୟ ସଦସ୍ୟମାନେ ହୁଅନ୍ତୁ କି ସାହି ପଡ଼ିଶାର ଲୋକ, ସେମାନେ ପଚାରିବେ ଯେ ପୁରୀରୁ କ'ଣ ଆମ ପାଇଁ ଆଣିଲ। ତେଣୁକରି ଅନ୍ତତଃ ମହାପ୍ରଭୁଙ୍କ ପ୍ରସାଦ ଟିକେ ସାଙ୍ଗରେ ନେଇକି ଯାଇଥିବେ, ମହାପ୍ରସାଦ ଟିକେ କିଞ୍ଚିତ ପରିମାଣରେ ଦୁଇ ଚାରି କଣିକା ହଉ ପଛେ ବାଣ୍ଟିବାକୁ ଗୋଟେ ସୁଯୋଗ ମିଳିବ। ସେଇଭଳିଆ ଏକ କାରଣ ପାଇଁ ଦୃଷ୍ଟିକୋଣରୁ ଏକଥାର ବ୍ୟବସ୍ଥା ହେଇଥିଲା। କାହିଁକିନା ଆର୍ଥିକ ସ୍ୱଚ୍ଛଳତା ସମସ୍ତଙ୍କର ନାହିଁ, ସମସ୍ତେ ମହାପ୍ରସାଦ ସମସ୍ତଙ୍କ ପାଇଁ ନେଇକି ଗଲା ଭଳି। ତେଣୁକରି ସେଇ ଦୃଷ୍ଟିକୋଣରୁ ଆମେ ଏ କାର୍ଯ୍ୟଟିକୁ ଆରମ୍ଭ କରିବାକୁ ବସିଥିଲୁ। ଏଥିରେ ପାଖାପାଖି ବର୍ଷରେ ଯାହା ଆସେସମେଣ୍ଟ କରୁଥିଲୁ, 14-15 କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁକରି ଆମେ ଚେଷ୍ଟା କରୁଛୁ ଯେ ସରକାରଙ୍କ ଉପରେ ସେ କଥାଟିକୁ ବୋଝ ନ ଦେଇକି ଯେଉଁ ବଦାନ୍ୟ ଭକ୍ତମାନେ ଅଛନ୍ତି, ସେମାନଙ୍କ ଭିତରେ ଆମେ କିଛି ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ଆରମ୍ଭ କରିଛୁ ଏବଂ ସେ ପ୍ରକ୍ରିୟା ବହୁତ ଶୀଘ୍ର କାର୍ତ୍ତିକ ମାସ ପରେ ଆମେ ସେ ପ୍ରକ୍ରିୟା ଆରମ୍ଭ କରିବୁ।